ଆଜି ମୁଁ ଆପଣମାନଙ୍କ ସହିତ ଗଣେଶ ପୂଜା ସ୍ପେଶାଲରେ ବହୁତ ଇଜିରେ ବନିଯାଉଥିବା ଅଟା ଲଡ଼ୁର ରେସିପି ସେୟାର କରିବି। ବନେଇବା ବହୁତ ସହଜ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ।
ନମସ୍କାର, welcome to Aradhana's Kitchen. ମୁଁ ଆରାଧନା, ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ପ୍ରଥମେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇକି ଗରମ କରିନେବା। କଡ଼େଇରେ ଆମେ 1/3 କପ୍ ହେବ ଘିଅ ଆଡ଼୍ କରିଦେବା ଆଉ ଘିଅକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ନେକ୍ସଟ ଏଥିରେ ଆମେ 1 କପ୍ ଅଟା ଆଡ଼୍ କରିବା, ଯେଉଁ ଅଟାରୁ ଆମେ ରୁଟି ବନାଉଛେ। ଘିଅ ସହିତ ଅଟାକୁ ଭଲରେ ମିକ୍ସ କରିକି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମେ ଆକୁ ଫ୍ରାଏ କରିବା, କିମ୍ବା ଆପଣ ସେତିକି ପର୍ଯ୍ୟନ୍ତ ଫ୍ରାଏ କରିବେ ଯେ ପର୍ଯ୍ୟନ୍ତ ଏଥିରୁ ଗୋଟେ ଭଲ ସ୍ମେଲ୍ ନ ବାହାରିଛି। ଫ୍ଲେମ୍କୁ ଆପଣ ବିଲକୁଲ ବି ହାଇ କରିବେନି, ନହେଲେ ଅଟାଟା ପୋଡ଼ିଯିବ ଆଉ ଲଡ଼ୁର ଟେଷ୍ଟ ପୁରା ଖରାପ ହେଇଯିବ। ପାଖାପାଖି 5 ମିନିଟ୍ ମୁଁ ଏଠି ଫ୍ରାଏ କରିସାରିଲିଣି ଆଉ ଆପଣ ଦେଖିପାରୁଥିବେ ଅଟାର କଲର୍ ଏଠି ଟିକେ ଚେଞ୍ଜ ହେଇଗଲାଣି। ନେକ୍ସଟ ଆମେ ଏଥିରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ଡ୍ରାଏ ଫ୍ରୁଟ୍ସଟା ଅପସନାଲ୍ ଅଛି, ଆପଣଙ୍କ ପାଖରେ ଯେଉଁ ବି ଡ୍ରାଏ ଫ୍ରୁଟ୍ସ ଅଛି ଆପଣ ଆଡ଼୍ କରିପାରିବେ, କିନ୍ତୁ ଡ୍ରାଏ ଫ୍ରୁଟ୍ସ ଆଡ଼୍ କଲେ ଲଡ଼ୁର ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ ଏଠି 7-8ଟା ଆଲମଣ୍ଡ ଆଉ 7-8ଟା କାଜୁକୁ ଏମିତି ଚପ୍ କରିନେଇଛି।
କାଜୁ ଆଉ ଆଲମଣ୍ଡକୁ ଆମେ ଏଥିରେ ଆଡ଼୍ କରିନେବା।
କାଜୁ ଆଉ ଆଲମଣ୍ଡକୁ ଅଟା ସହିତ ମିକ୍ସ କରିକି 3ରୁ 4 ମିନିଟ୍ ଆଉ ଫ୍ରାଏ କରିବା। ଏଥିରେ 2ଟା ଟେବୁଲ୍ ସ୍ପୁନ୍ କୋକୋନଟ୍ ପାଉଡ଼ର ଆଡ଼୍ କରିକି ଆକୁ ମଧ୍ୟ ଅଟା ସହିତ ଫ୍ରାଏ କରିଦେବା। ଯଦି ଆପଣଙ୍କ ପାଖରେ କୋକୋନଟ୍ ପାଉଡ଼ର ନାହିଁ, ତେବେ ଆପଣ ଶୁଖିଲା ନଡ଼ିଆକୁ ମଧ୍ୟ ଗ୍ରେଟ୍ କରିକି ଏଥିରେ ଆଡ଼୍ କରିପାରିବେ। ଅଟା ଏଠି ଭାଜି ହେଇକି ଏଥିରୁ ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସିଲାଣି ଆଉ ଆପଣ ଦେଖିପାରୁଥିବେ ଆର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ନେକ୍ସଟ ଆମେ ଏଥିରେ ଅଧା କପ୍ ହେବ କ୍ଷୀରର ସର ଆଡ଼୍ କରିବା।
ଯଦି ଆପଣଙ୍କ ପାଖରେ କ୍ଷୀର ସର ଆଭେଲେବୁଲ୍ ନାହିଁ, ତା ଜାଗାରେ ଆପଣ ମିଲ୍କ ପାଉଡ଼ରରେ ଅଳ୍ପ କିଛି କ୍ଷୀର ମିଶାଇକି ମଧ୍ୟ ତାକୁ ଆଡ଼୍ କରିପାରିବେ,
କିମ୍ବା 1 କପ୍ କ୍ଷୀରକୁ ମାରିକି ଆପଣ ଅଧା କରିକି ତାକୁ ମଧ୍ୟ ଆଡ଼୍ କରିପାରିବେ। କ୍ଷୀରର ସର ସହିତ ଅଟାକୁ ଭଲରେ ମିକ୍ସ କରିକି ଆଉ 3ରୁ 4 ମିନିଟ୍ ପାଇଁ ଫ୍ରାଏ କରିବା। ନେକ୍ସଟ ଏଥିରେ ଭଲ ଫ୍ଲେଭର୍ ଆସିବା ପାଇଁ ହାଫ୍ ଟି ସ୍ପୁନ୍ ହେବ ଗୁଜୁରାତି ଗୁଣ୍ଡ ପକାଇଦେବା ଆଉ ଆକୁ ଭଲରେ ମିକ୍ସ କରିଦେବା। ଏଇଟା ଏଇଠି ହେଇଗଲାଣି। ସାଇଡ଼ରୁ ଆପଣ ଦେଖିବେ ଟିକେ ଟିକେ ଯେତେବେଳେ ଘିଅ ବାହାରିବା ଷ୍ଟାର୍ଟ ହେବ, ଆପଣ ଜାଣିବେ ଯେ ଏଇଟା ହେଇଗଲାଣି ବୋଲି। ଆକୁ ଆପଣ ଗୋଟେ ବାଉଲକୁ ବାହାର କରିଦେବେ। ଗ୍ୟାସ୍ ବନ୍ଦ କଲା ପରେ ମଧ୍ୟ କଡ଼େଇ ଗରମ ଥାଏ। ଆମେ ଆକୁ ଯଦି କଡ଼େଇରେ ଛାଡ଼ିଦେବା ତେବେ ତଳୁ ପୋଡ଼ିଯିବ, ତେଣୁ ଆମେ ଆକୁ ଗୋଟେ ବାଉଲକୁ ବାହାର କରିକି ଥଣ୍ଡା କରିନେବା। କଡ଼େଇରେ ସାଇଡ଼ରେ ଆପଣ ଦେଖିପାରୁଥିବେ ଟିକେ ଟିକେ ଘିଅ ଆସିଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଆକୁ ଗୋଟେ ବାଉଲକୁ ବାହାର କରିନେବା। ଏଇଟା ଏଇଠି ଟିକେ ଥଣ୍ଡା ହେଇଗଲାଣି। ଆମେ ଆକୁ ସେତିକି ଥଣ୍ଡା କରିବା ଯେମିତି ଆମେ ଆକୁ ଛୁଇଁ ପାରିବା। ନେକ୍ସଟ ଆମେ ଏଇଥିରେ କିଛି କିସମିସ୍ ଆଡ଼୍ କରିଦେବା। 7ରୁ 8ଟା କିସମିସ୍କୁ ମଧ୍ୟ ମୁଁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ନେକ୍ସଟ ଏଥିରେ 3/4 କପ୍ ହେବ ଗୁଣ୍ଡ ଚିନି ଆଡ଼୍ କରିଦେବା। ଅଧା କପ୍ ଚିନିକୁ ମୁଁ ଗ୍ରାଇଣ୍ଡ କରିନେଇଥିଲି, ତ ଗ୍ରାଇଣ୍ଡ କଲା ପରେ ଏଇଟା 3/4 କପ୍ ହେବ ହେଇଯାଇଛି। ଆଉ ଚିନିର କ୍ୱାଣ୍ଟିଟି ଏକଦମ ପରଫେକ୍ଟ ଥିଲା। ଯଦି ଆପଣଙ୍କୁ ଅଧିକା ମିଠା ଦରକାର, ଆପଣ ଚାହିଁଲେ ଅଧିକା ଚିନି ମଧ୍ୟ ଆଡ଼୍ କରିପାରିବେ। ଏବେ ଆମେ ଏସବୁକୁ ଭଲରେ ମିକ୍ସ କରିଦେବା। ଚିନି ଏଠି ଭଲରେ ମିକ୍ସ ହେଇଯାଇଛି, କିନ୍ତୁ ଆକୁ ଲଡ଼ୁର କନସିଷ୍ଟେନ୍ସିକୁ ଆଣିବା ପାଇଁ ଆମେ ଏଥିରେ କ୍ଷୀର ଆଡ଼୍ କରିବା। କ୍ଷୀର ଜାଗାରେ ଆପଣ ଚାହିଁଲେ ଘିଅ ମଧ୍ୟ ଆଡ଼୍ କରିପାରିବେ। 2ଟା ଟେବୁଲ୍ ସ୍ପୁନ୍ ଆମେ ଏଥିରେ କ୍ଷୀର ପକାଇବା ଆଉ ଆକୁ ଭଲରେ ମିକ୍ସ କରିବା। ତାପରେ ଆମେ ଚେକ୍ କରିବା କି ଏଇଟା ଲଡ଼ୁର ସେପ୍କୁ ଆସୁଛି କି ନାହିଁ। ଯଦି ଆପଣଙ୍କୁ ଦରକାର ପଡ଼େ ତେବେ ଆପଣ ଆଉ ଗୋଟେ 2ଟା ଚାମଚ କ୍ଷୀର ମଧ୍ୟ ଆଡ଼୍ କରିପାରିବେ। କ୍ଷୀରକୁ ଭଲରେ ମିକ୍ସ କରିଦେବା।
ମୁଁ ଆଉ ଏଇଥିରେ କ୍ଷୀର ଆଡ଼୍ କରୁନି।
ନେକ୍ସଟ ଆମେ ହାତରେ ଟିକେ ଘିଅ ଲଗାଇଦେବା ଆଉ ଏଇଥିରୁ କିଛି ମିଶ୍ରଣ ଆଣିକି ଆକୁ ଲଡ଼ୁର ସେପ୍ ଦେବା। ଆକୁ ଆମେ ଏମିତିକା ହାତରେ ପ୍ରେସ୍ କରିକି ଲଡ଼ୁର ସେପ୍ ଦେଇଦେବା। ତାପରେ ହାତରେ ଟିକେ ଏମିତିକା ଘୁରେଇ ଘୁରେଇକା ଆକୁ ଗୋଲ କରିନେବା। ଯେଉଁ ସାଇଜ୍ର ଆପଣ ଲଡ଼ୁ ବନେଇବାକୁ ଚାହୁଁଛନ୍ତି ସେଇ ସାଇଜ୍ର ଲଡ଼ୁ ବନେଇ ପାରିବେ, କିମ୍ବା ଏଇ ମିଶ୍ରଣରୁ ହିଁ ଆପଣ
ମୋଦକ ବନେଇ ପାରିବେ ଯଦି ଆପଣଙ୍କ ପାଖରେ ମୋଦକ ମୋଲ୍ଡ ଅଛି।
ସେ ମିଶ୍ରଣରୁ ଆପଣ ଲଡ଼ୁ ବି ବନେଇ ପାରିବେ ଆଉ ମୋଦକ ମଧ୍ୟ ବନେଇ ପାରିବେ।
ଏଇଠି ଆମର ଗୋଟେ ଲଡ଼ୁ ବନିକି ରେଡ଼ି ହେଇଯାଇଛି। ସେମ୍ ପ୍ରୋସେସ୍ରେ ଆପଣ ବାକି ସବୁ ଲଡ଼ୁ ବନେଇ ନେବେ।
ଉପରେ କିଛି ପିସ୍ତାଚିଓ ରଖିକି ମୁଁ ଗାର୍ନିସ୍ କରିଦେଇଛି। ଗୋଟେ ଲଡ଼ୁ ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଇ ଦେଉଛି।
ଏଇ ଗଣେଶ ପୂଜାରେ ଆପଣ ଏମିତିକା ଲଡ଼ୁ ବନେଇକି ଠାକୁରଙ୍କୁ ଭୋଗ ଦିଅନ୍ତୁ। ଆପଣଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ଡେଫିନେଟଲି ରେସିପିକୁ ଲାଇକ୍ କରିନିଅନ୍ତୁ, ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ ଆକୁ ସେୟାର କରିନିଅନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏମିତିକା ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ଗୋଟେ ନ୍ୟୁ ରେସିପି ସହିତ। ରହୁଛି, ନମସ୍କାର।